ଆଜି ଯେତେ ମଟର ଚାଳକ ଅଛନ୍ତି, ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ୍ ଅଛି, ମଟର ଚାଳକ ସଂଘ ଅଛି, ଓଡ଼ିଶା ମଟର ଚାଳକ ସଂଘ ଅଛି, ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ଅଛି, ଅଲ୍ ଓଡ଼ିଶା ଟ୍ୟାକ୍ସି ଚାଳକ ମହାସଂଘ ଅଛି ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ୍ ଯେତେ ସବୁ ସମ୍ପୃକ୍ତ ଅଛନ୍ତି, ଆଜି ସବୁ ଭାଇମାନଙ୍କର ଗୋଟେ ନେଇକି ତାଙ୍କ ଲିଡରସିପ୍କୁ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ ବହୁଦିନ ପରେ ଆଜି ସଚିବାଳୟରେ ଅନୁଷ୍ଠିତ ହେଉଥିଲା। ଯେଉଁଥିରେ ପରିବହନ ମନ୍ତ୍ରୀ ମାନ୍ୟବର ପଦ୍ମନାଭ ବେହେରା ଉପସ୍ଥିତ ଥିଲେ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଥିଲେ, ଆଉ ଦୁଇ ଜଣ ପ୍ରମୁଖ ସଚିବ ପରିବହନ ମଧୁବାବୁ ଥିଲେ, ମଧୁସୂଦନ ପାଢ଼ୀ ଥିଲେ ଏବଂ ଚିତ୍ରା ମ୍ୟାଡ଼ାମ୍ ଯିଏ ଲେବର ସେକ୍ରେଟାରୀ ଅଛନ୍ତି, ଲେବର କମିଶନଠୁ ଆରମ୍ଭ କରି ଏ ସମସ୍ତ ପ୍ରତିନିଧି ଆଜି ଥିଲେ। ଗୋଟେ ଉଚ୍ଚସ୍ତରୀୟ ବୈଠକରେ ପରିବହନରେ କାମ କରୁଥିବା ଡ୍ରାଇଭର ଆଉ ହେଲ୍ପର, କଣ୍ଡକ୍ଟର ଯେଉଁମାନେ ସବୁ କାମ କରୁଛନ୍ତି, ଟ୍ରକ୍ଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି, ଅଟୋ ଟ୍ୟାକ୍ସିଠୁ ଆରମ୍ଭ କରି, ଟାଟା ମ୍ୟାଜିକ୍ ଟ୍ରାକ୍ଟରଠୁ ଆରମ୍ଭ କରି ସେମାନଙ୍କର ସୁରକ୍ଷା ସମ୍ପର୍କରେ ଆଜି ଗୋଟିଏ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏମାନଙ୍କୁ ସମସ୍ତଙ୍କୁ ସାମାଜିକ ସୁରକ୍ଷାର ପରିସର ଭିତରେ ଆଣିବା ପାଇଁ ଆଗରୁ ଯେଉଁ ଆଇନ ଥିଲା ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ଼, ତାକୁ ସଂଶୋଧନ କରାଯାଇ ବଡ଼ ଗାଡ଼ିକି ସମ୍ପୃକ୍ତ କରାଗଲା। ଏ ଚାଳକମାନେ ସମ୍ପୃକ୍ତ ହେବେ। ଦୁର୍ଘଟଣାରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପ୍ରସ୍ତାବ ଯେଉଁ ଆଗରୁ କାର୍ଯ୍ୟକାରୀ ହେଉଥିଲା, 4 ଲକ୍ଷ ଟଙ୍କା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ, ଆଜି ପ୍ରସ୍ତାବ ଦିଆଗଲା। ତା ସାଙ୍ଗେ ସାଙ୍ଗେ ନର୍ମାଲ ଡେଥରେ ଲକ୍ଷେ ଟଙ୍କା ଥିଲା, 2 ଲକ୍ଷ ଟଙ୍କା ପାଇଁ ପ୍ରସ୍ତାବ ଦିଆଯାଉଛି। ତା ସାଙ୍ଗେ ପିଲା ପାଠ ପଢ଼ିବା ପାଇଁ ବର୍ଷକୁ 40,000 ଟଙ୍କା ପର୍ଯ୍ୟନ୍ତ, ଝିଅ ବାହାଘର କରିବା ପାଇଁ ବର୍ଷକୁ 50,000 ଟଙ୍କା ପର୍ଯ୍ୟନ୍ତ ଏବଂ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ସେ ବି 1.5 ଲକ୍ଷ ଟଙ୍କା ପାଇବ। ଏ ସମସ୍ତ କଲ୍ୟାଣକାରୀ ଯୋଜନା ଆଜି ପରିସର ଭିତରେ ଆସି ଏକ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଶ୍ରମ ବିଭାଗ, ପରିବହନ ବିଭାଗ ମିଳିତ ଉଦ୍ୟମରେ ଆଉ ଉଚ୍ଚସ୍ତରୀୟ ବୈଠକ ଆଜି ପ୍ରସ୍ତାବ ଦିଆଗଲା। ତା ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କ ଉପରେ ଜାଗା ଜାଗାରେ କୌଣସି ଦୁର୍ଘଟଣା ଘଟିଲେ ଅତ୍ୟାଚାର ହେଉଥିଲା, ଏପରି ଏମିତି ମାରାତ୍ମକ ଆକ୍ରମଣ ହେଉଥିଲା, କିଛି ଡ୍ରାଇଭର ଜୀବନ ବି ହରାଉଥିଲେ ଏବଂ ଡ୍ରାଇଭରମାନେ କୌଣସି ଏଫଆଇଆର୍ ପୋଲିସ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବାର ନଜିର ବହୁତ କମ୍ ଥିଲା। ସେଥିରେ ଆଡ଼ିସନାଲ ଡିଜି ଯିଏ ଅଛନ୍ତି କୁଚେ ମହୋଦୟ, ସେ ବି ଉପସ୍ଥିତ ଥିଲେ ଆଜି ଆଲୋଚନାରେ। ସେ କହିଲେ, କଠୋର ଭାଷାରେ କହିଛନ୍ତି, ଡ୍ରାଇଭରମାନଙ୍କ ଉପରେ ଯେଉଁ ଜାଗାରେ ଆକ୍ରମଣ ହେଉଛି ବା ଏଫଆଇଆର୍ ହେଉଛି ତାକୁ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ପୋଲିସ ବିଭାଗ ସମସ୍ତ ଥାନାକୁ ନିର୍ଦ୍ଦେଶନାମା ଜାରି କରିବ, ଏ କଥା ସେଥିରେ ସମ୍ପୃକ୍ତ କରାଗଲା। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି, ଡ୍ରାଇଭରମାନେ ରାସ୍ତାରେ ଗଲାବେଳେ 50 କିଲୋମିଟର 100 କିଲୋମିଟର ଗଲା ପରେ ବି ତାଙ୍କର কোনো ରେଷ୍ଟ ସେଟ୍ ନଥିଲା, ବାଥରୁମ୍ ନଥିଲା, ଗାଡ଼ି କେଉଁଠି ରଖିବେ ତା ନିରାପତ୍ତା ନଥିଲା। ଏଥିପାଇଁ ରାଜ୍ୟ ସରକାର ନ୍ୟାସନାଲ୍ ହାଇୱେରେ କେନ୍ଦ୍ର ସରକାର ସହିତ ଆଲୋଚନା କରିବେ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଅଛି, କେଇ ହଜାର କୋଟି ଟଙ୍କା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି 12ଟା 30ଟା ଜିଲ୍ଲାରୁ 12ଟା ଜିଲ୍ଲାରେ, ସେ ଜିଲ୍ଲାରେ ମଧ୍ୟ ନ୍ୟାସନାଲ୍ ହାଇୱେ, ରାଜ୍ୟ ଷ୍ଟେଟ୍ ହାଇୱେରେ ମଧ୍ୟ ଏଇଭଳିଆ ରିଫ୍ରେଶମେଣ୍ଟ ଡ୍ରାଇଭରମାନଙ୍କ ପାଇଁ, ବିଶେଷ କରି ଟ୍ରକ୍ ଡ୍ରାଇଭର, ଛୋଟ କାର୍ ଡ୍ରାଇଭର, ଏମାନେ ଗାଡ଼ି ରଖିପାରିବେ, ସେଠି ପୋଲିସ ପେଟ୍ରୋଲିଂ ରହିବ ଏବଂ ତାଙ୍କର ଆଶ୍ରୟସ୍ଥଳୀ ଭଳିଆ ସେମାନେ ବ୍ୟବହାର କରିପାରିବେ। ତା ପାଇଁ ରିଫ୍ରେଶମେଣ୍ଟ ପାଇଁ ସେ ଆରେଞ୍ଜମେଣ୍ଟ ପାଇଁ ଆଜି ଗୋଟେ ବଡ଼ ପ୍ରତିଶ୍ରୁତି ଆଜି ସେ ମିଳିଲା। ତା ସାଙ୍ଗେ ସାଙ୍ଗେ ସେମାନେ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଇପାରିବେ ତାର ମଧ୍ୟ ପଦକ୍ଷେପ ଗେଜେଟ୍ ନୋଟିଫିକେସନ୍ ଆଗରୁ ଅଛି। ତା ସହିତ ସେମାନେ ଯେଉଁ କଣ୍ଟ୍ରୋଲ କାର୍ଡ଼ ଯାହାର ଅଛି ସେଟା ଗ୍ୟାରେଣ୍ଟେଡ଼ ଅଛି, କଣ୍ଟ୍ରୋଲ କାର୍ଡ଼ ନଥିଲେ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଲେ। ମୁଁ ପୁରା ପ୍ରସ୍ତୁତି ଅଛି। ସଂସଦର ଆରମ୍ଭରେ ପାର୍ଲାମେଣ୍ଟ ଭିତରେ ମୁଁ ଦୁଇଟା ବଡ଼ କୋଶ୍ଚିନ୍ ଆଣିଥିଲି। ନଦୀ ଜଳ ଡ୍ରାଏ ହେଉଛି, ବର୍ତ୍ତମାନ ଆମେ ପରିବେଶ ବଞ୍ଚିତ ହେଇଯିବା, ପୁରା ମରିଯିବା, ଏମିତି କଣ୍ଡିସନ୍, ପାଣି ନଦୀରେ ଆଉ ପାଣି ନାହିଁ। ଏଇଟା ଗୋଟେ ବଡ଼ ଜାତୀୟ ପ୍ରଶ୍ନ ମୁଁ ଆଣିଥିଲି, ବର୍ଷେ ଧରି ଲାଗିଥିଲି। ଏଇଟା ତାର ଗୋଟେ ମାନେ କମିଟି ଅଛି, ସେ ପିଟିସନ୍ କମିଟି ଜରିଆରେ ଏବଂ ମୋତେ ଉପସ୍ଥାପନ କରିବାକୁ ଦିଆଯାଇଥିଲା। ମୁଁ ତାକୁ ସ୍ପଷ୍ଟ ଭାବରେ ଥୋଇଥିଲି, ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ସାରା ଭାରତବର୍ଷରେ ଥୋଇଥିଲି। ଏବଂ ମୋର ନେକ୍ସଟ ଯେଉଁ ସେସନ୍ ଚାଲିଛି ବର୍ତ୍ତମାନ, ମୁଁ ଯିବି, ସୋମବାର ପରଠୁ ଯିବି, ଗଲା ପରେ ମୋର ପ୍ରମୁଖ ଦାୟିତ୍ୱ ରହିବ ଡ୍ରାଇଭର ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ନ୍ୟାସନାଲ୍ ହାଇୱେ ଟିକସ ଆକାରରେ ଯେଉଁ ଚେକ୍ ଗେଟ୍ରୁ ଆଦାୟ ହେଉଛି, ତା ସହିତ ପେଟ୍ରୋଲ ଡିଜେଲ ଟ୍ୟାକ୍ସ ହେଉଛି, ଗୋଟିଏ ଅଂଶ ଡ୍ରାଇଭରମାନଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଯାଉ କୋଭିଡ଼ରେ। ତା ସଙ୍ଗେ ସଙ୍ଗେ କୋଭିଡ଼ରେ ମୃତ୍ୟୁବରଣ କରିଥିବା ସେ ଆମ୍ବୁଲାନ୍ସ ଡ୍ରାଇଭର ହେଉ, କୋଭିଡ଼ରେ ମୃତ୍ୟୁବରଣ କରିଥିବା ଆମ୍ବୁଲାନ୍ସ ଡ୍ରାଇଭର ହେଉ ବା ଟ୍ରକ୍ ଡ୍ରାଇଭର ହେଉ, ଟ୍ୟାକ୍ସି ଡ୍ରାଇଭର, ଅଟୋ ଡ୍ରାଇଭର ହେଉ, ମୃତ୍ୟୁରେ କରୋନାରେ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ଡ୍ରାଇଭର ତଳଠୁ ଉପର ପର୍ଯ୍ୟନ୍ତ ସେ ଡ୍ରାଇଭର ପାଇଁ ଗୋଟେ ବଡ଼ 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 ସହାୟତା ଯୋଗାଇ ଦିଆଯିବ, ବଡ଼ ସହାୟତା ଯୋଗାଇ ଦିଆଯିବ।
ଆଜି ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଏବଂ ଅନ୍ୟାନ୍ୟ ଅଟୋ ସଂଘ ଭୁବନେଶ୍ୱରର ଏସବୁ ସଂଘକୁ ମିଳିତ ଉଦ୍ୟମରେ ଓଡ଼ିଶା ସରକାର ଆଜି ଏକ ପ୍ରୟାସ କରି ପ୍ରଥମ ଥର ପାଇଁ ବିଭିନ୍ନ ସଂଗଠନର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପାଇଁ ଆଜି ଡ୍ରାଇଭରମାନଙ୍କ ବିଷୟରେ ଗୋଟେ ହାଇ ଲେଭେଲ କମିଟି ମାଧ୍ୟମରେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଉପରେ ଗୋଟେ ବାର୍ତ୍ତାଳାପ ଆରମ୍ଭ ହେଲା। କିଛି ବିଷୟ ଏହାକୁ ପ୍ରସ୍ତାବ ଆକାରରେ ନିଆଗଲା। କିଛି ବିଷୟ ଯେଉଁଗୁଡ଼ାକ ଆଗାମୀ ଦିନରେ ପ୍ରସ୍ତାବ ମାଧ୍ୟମରେ ତାକୁ ଗୃହୀତ କରିବା ପାଇଁ ସେମାନେ ପ୍ରୟାସ କରିବେ, ଯେଉଁଟାକି ଇନ୍ସୁରାନ୍ସ, କିଛି ପେନସନ୍ ବିଷୟକୁ ୟା ଭିତରେ ସମ୍ପୃକ୍ତି କରିନାହାନ୍ତି। ତତ୍ସଙ୍ଗେ ସଙ୍ଗେ ରାସ୍ତା କଡ଼ରେ ବିଭିନ୍ନ ବିଶ୍ରାମ ଗୃହ ଏବଂ ଶୌଚାଳୟର ବ୍ୟବସ୍ଥା କରିବା, ଆଇନଗତ ଯେଉଁ ବ୍ୟବସ୍ଥା ରହୁଛି, ଡ୍ରାଇଭରମାନଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ହେଉଛି, ଆଉ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଆଉ ପୋଲିସ ଷ୍ଟେସନ ମାଧ୍ୟମରେ ତାଙ୍କର ଏଫଆଇଆର୍କୁ ଗ୍ରହଣ କରିବା, ବିଭିନ୍ନ ପ୍ରକାର ବିଷୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦ୍ୱାରା ଆମେ ଆଗାମୀ ଦିନରେ ଆଶା କରିବୁ ସମସ୍ତ ଗାଡ଼ି ଚାଳକ ଭାଇମାନଙ୍କର ହିତ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ସରକାର କାମନା କରିବେ। କାରଣ ଯେଉଁ ଡ୍ରାଇଭରମାନେ ଦେଶ ହିତ, ଏ ସମାଜ ହିତରେ ଦିନ ରାତି ଅନବରତ ସେବା କରି ଆସୁଛନ୍ତି, ତାଙ୍କର କଲ୍ୟାଣ ପାଇଁ ମୁଁ ଆଶା କରିବି ସରକାର ଆହୁରି ଯତ୍ନବାନ ହେବା ଦରକାର ଅଛି। ଆଉ ଆଜି ଯାହା ବି ହେଇଛି ତାକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଏଇ ଯେଉଁ ଶୁରୁଆତ ହେଇଛି ଡ୍ରାଇଭରମାନଙ୍କର ଦୁଃଖ ଶୁଣିବା ପାଇଁ ସରକାର ଯେଉଁ ହାଇ ଲେଭେଲ କମିଟି ମାଧ୍ୟମରେ, ତାହା ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ଡ୍ରାଇଭର ସମାଜଟି ପୁରା ମାନେ ଲୋକଙ୍କ ନଜରରେ ପୁରା ତଳି ତଳିଆ ହେଇକି ଥିଲା, ଆମର କଥା କେହି ବୁଝୁନଥିଲେ। ଯାହା ହଉ, ଗୋଟେ ପ୍ରୟାସ ଚାଲିଥିଲା ଯେ ଆମେ 29 ତାରିଖ ବି ବହୁତ ବଡ଼ ଧରଣର ପଦଯାତ୍ରା ବି କରାହେଇଥିଲା। ସରକାରଙ୍କ ନଜରକୁ ଆସିଲା ଏବଂ ସରକାର ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରଖିଥିଲେ, ଆମକୁ ସମୟ ଦୁଇଟା ଗଡ଼େଇ ଦେଲେ। ତାପରେ ମଧ୍ୟ ଆଜି 4 ତାରିଖ ଯେଉଁ ସମୟଟା ଦେଇଥିଲେ, ଆଜି ସମୟରେ ଆମେ ଖୁସି ହେଲୁ ଏଥିପାଇଁ ଯେ ସରକାର ଯାହା ବି ହେଉ ଡ୍ରାଇଭର ଭାଇମାନଙ୍କର ବିଷୟରେ, ଯେଉଁ 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଡ୍ରାଇଭରମାନଙ୍କ ବିଷୟରେ କେହି ଚିନ୍ତା କରିନଥିଲେ। କିନ୍ତୁ ଆଜି ଗୋଟେ ସରକାରଙ୍କ ଏବଂ ଡ୍ରାଇଭରମାନଙ୍କ ମଧ୍ୟରେ ଯେଉଁ ଗୋଟେ ଆଲୋଚନା ହେଲା, ଏଥିରୁ ନିଶ୍ଚୟ କିଛି ସୁଫଳ ମିଳିବ ଏବଂ ଆଗାମୀ ଦିନରେ ଡ୍ରାଇଭର ସମାଜର ମଙ୍ଗଳ ହେବ ବୋଲି ଭାବୁଛୁ। ଆଉ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ସଂଗଠନ ମାନେ, ଯେଉଁ ସଂଗଠନ ମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଏକାଠି ବସିକି ଆଲୋଚନା କରିଛୁ ସରକାରଙ୍କୁ, ସେ ଡ୍ରାଇଭର ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତ ସଂଗଠନ ଜିନ୍ଦାବାଦ।